ମାଓବାଦୀଙ୍କ ନୂଆ ଅସ୍ତ୍ର ମାଇକ୍ରୋ ଆଇଇଡି। ଏହା ଏତେ ଛୋଟ ଯେ ଗଛର ପତ୍ର ମଧ୍ୟରେ ବି ତାହା ଲୁଚିଯିବ। ଏପରି କିଛି ଆଇଇଡି ତାଡ଼ାମେଟାଲ ଜଙ୍ଗଲରୁ ଜବତ ହୋଇଛି। ସର୍ଚ୍ଚ ଅପରେସନ ବେଳେ ଯବାନମାନେ ଯାଉଥିବା ବେଳେ ଜବତ ହୋଇଛି ଏହି ମାଇକ୍ରୋ ଆଇଇଡି। ଦେଖିବାକୁ ଏହା ଦୀପାବଳିରେ ଫୁଟାଯାଉଥିବା ବାଣ ଭଳି। ଜଙ୍ଗଲରେ କମ୍ବିଂ ବେଳେ ଯବାନଙ୍କ ଆକ୍ରମଣର ଷଡ଼ଯନ୍ତ୍ର ପାଇଁ ମାଓବାଦୀମାନେ ଏହି ମାଇକ୍ରୋ ଆଇଇଡି ବ୍ୟବହାର ପାଇଁ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଇକ୍ରୋ ଆଇଇଡି ପ୍ରକୃତରେ ଏହା କ'ଣ ଏବଂ କିଭଳି ଜବତ କରାଯାଇଛି?
ହଁ, ଦେଖନ୍ତୁ, ଯୋଉ ଛତିଶଗଡ଼ର ସୁକମା ପୋଲିସ ଯୋଉ ଅପରେସନ ଯାଇଥିଲା, ସେଥିରୁ ମାଇକ୍ରୋ ଆଇଡି ଜବତ ହେଇଛି। ସେ ମାଇକ୍ରୋ ଆଇଡି ଅତି ସାନ ଥିବ ଏବଂ ଗଛର ଡାଳ ପତ୍ର ମଧ୍ୟରେ ସେଇଟା ସଂଯୋଗ କରିଥିବେ ମାଓବାଦୀ ମାନେ ଏବଂ ପୋଲିସ ଯେତେବେଳେ ଯାଉଥିବେ ଅପରେସନ ସମୟରେ ସେମାନେ ଆମ୍ବୁଶ ପକାଇ ତାକୁ ବିସ୍ଫୋରଣ କରିବା ଯୋଜନା କରିଥାନ୍ତି, ଯାହାକି ଜବତ ହେଇଛି। ଅତି ଛୋଟ ଆଇଡିଟା ସେ ବ୍ଲାଷ୍ଟ ହବ ଏବଂ ଯାହାକି ପୋଲିସ ଜାଣିବା କଷ୍ଟକର ହୋଇପଡ଼ିବ। ପତ୍ର ମଧ୍ୟରେ ସେ ଲୁଚିକି ଥିବ। ଯେହେତୁ ମାଓବାଦୀ ମାନେ ଏବେ ଲ୍ୟାଣ୍ଡମାଇନ୍ ଲଗାଉଥିଲେ, ସେଥିପାଇଁ ପୋଲିସ ସତର୍କତା ଅବଲମ୍ବନ କରୁଥିଲା ଏବଂ ଲ୍ୟାଣ୍ଡମାଇନ୍ ଚେକ୍ କରି କରି ଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ଗଛ ଉପରେ ଲଗାଇଲେ ତାହା ଚେକ୍ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହବ। ଯଦି ଦେଖିବା କେତେ ଦିନ ଘଟଣା, ପୋଲିସ ଡାଳେ ଡାଳେ ଗଲେ ମାଓବାଦୀ ମାନେ ପତ୍ର ପତ୍ର ଯାଉଛନ୍ତି, ଦେଖିବାକୁ ମିଳୁଛି। ବିଭିନ୍ନ ଯୋଜନା କରୁଛନ୍ତି ଏବଂ ବହୁତ ମାଓବାଦୀଙ୍କ ଶିକାର ହୋଇଛନ୍ତି ସିଆରପିଏଫ ଯବାନ ମାନେ। ସେକୁ ନିଶ୍ଚିତ ଭାବରେ ସୁକମା ପୋଲିସ ଗୁରୁତର ଭାବରେ ନେଇଛି। ଏ ଆଇଡି ଅପରେସନ ସମୟରେ ମିଳିଲା ପରେ ଏବେ
ଜିତେନ୍ଦ୍ର, ମାଓବାଦୀଙ୍କ ଏହି ନୂଆ ଅସ୍ତ୍ର ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ଆଗକୁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ନୂଆ ଅସ୍ତ୍ର, ଛୋଟ ଆଇଡି ରହିଛି, ଗଛ ଡାଳରେ ଲଗାଇଦେବେ। କିଭଳି ଯୋଉ ଅପରେସନ ଷ୍ଟ୍ରାଟେଜି ପୋଲିସ ଆଗକୁ କଣ ରଖିବ, ତା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଛତିଶଗଡ଼ ପୋଲିସ ପାଇଁ, ମାଲକାନଗିରି ପୋଲିସ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ସୀମାରେ ଯେହେତୁ ଏଭଳି ନୂତନ ରଣକୌଶଳ ମାଓବାଦୀମାନେ ଆପଣାଇଛନ୍ତି, ତେବେ ଆଗାମୀ ଦିନ ଦେଖାଯାଉ ପୋଲିସ ଏ ଉପରେ କଣ ପଦକ୍ଷେପ ନେଉଛି, କିଭଳି ସତର୍କତା ସହ ଅପରେସନକୁ ଯାଉଛି, ତାହା ହିଁ ଦେଖିବା କଥା। ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ମୁଣ୍ଡବଥାର କାରଣ। ପୂଜା।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, କ୍ଷମା କରିବେ, ମାଓବାଦୀଙ୍କ ନୂଆ ଅସ୍ତ୍ର ମାଇକ୍ରୋ ଆଇଇଡି ଏହା ଏକ ଏତେ ଛୋଟ ଯେ ଗଛର ପତ୍ର ମଧ୍ୟରେ ବି ତାହା ଲୁଚିଯିବ। ଏପରି କିଛି ଆଇଇଡି ତାଡ଼ାମେଟାଲ ଜଙ୍ଗଲରୁ ଜବତ ହୋଇଛି। ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।